ଡନ୍ର ଡାଏରୀରେ କାହାର ନାଁ? ଚାଲିଗଲା ଗ୍ୟାଙ୍ଗଷ୍ଟର, ଛାଡ଼ିଗଲା ସସ୍ପେନ୍ସ। ପୋଲିସକୁ ମିଳିଲା ବହୁ ଫୋନ୍ ନମ୍ବର। କ'ଣ ରହିଛି ଲିଙ୍କ? ହୋଇଛି କି ସାଂଘାତିକ ଡିଲ୍? କରିପାରେ ତନାଘନା। ହାଇଦର ପୋଷ୍ଟମର୍ଟମ ପରେ କେନ୍ଦ୍ରାପଡ଼ାରେ ପହଞ୍ଚିଲା ମୃତଦେହ। କଡ଼ା ସୁରକ୍ଷାରେ ନିଆଯାଉଛି କବରସ୍ଥାନ। ଗୋଟିଏ କଲ୍କୁ ଅପେକ୍ଷା, ଆସନ ଛାଡ଼ିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ନିଷ୍ପତ୍ତି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ୟେଦି। ସିଏମ୍ ରେସ୍ରେ 8ରୁ ଅଧିକ ହେଭିୱେଟ୍। ସେପଟେ ଆସନ୍ତା 28ରେ ସମ୍ପ୍ରସାରିତ ହୋଇପାରେ ରାଜସ୍ଥାନ ମନ୍ତ୍ରିମଣ୍ଡଳ। ନିଷ୍ପତ୍ତି ନେବେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। ସଫ୍ଟ ପର୍ଣ୍ଣର ସାଂଘାତିକ କାହାଣୀ କହିଲେ ସେକ୍ସପିୟର। ଜାଣିନଥିଲେ ରାଜଙ୍କ ଡର୍ଟି ପିକ୍ଚରର ସତ। ପର୍ନ ନୁହେଁ, ଅଭିନେତା ଭାବେ ଦେଇଥିଲେ ବୋଲ୍ଡ ସିନ୍। ନନ୍ଦିଘୋଷ ଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ, ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ଏପଟେ ବଢୁଛି କୁନ୍ଦ୍ରାଙ୍କ ଅଡୁଆ। ଶିଳ୍ପାଙ୍କୁ ଆଉଥରେ ହୋଇପାରେ ଜେରା। ସୀମାରେ ଗଲୱାନ ଘଟଣାର ହୋଇପାରେ ପୁନରାବୃତ୍ତି। ଉତ୍ତରାଞ୍ଚଳ କମାଣ୍ଡ ଏରିଆରେ ମୁତୟନ 15,000 ଯବାନଙ୍କୁ ପୂର୍ବ ଲଦାଖକୁ ସ୍ଥାନାନ୍ତର। ସମ୍ଭାବ୍ୟ ଚୀନ ଆକ୍ରମଣକୁ ମୁକାବିଲା ପାଇଁ ଭାରତୀୟ ସୈନ୍ୟ ପ୍ରସ୍ତୁତ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତିବ୍ବତ ଗସ୍ତ ପରେ ଚଳଚଞ୍ଚଳ ଡ୍ରାଗନ। ପାହାଡ଼ ଉପରୁ ଖସିଲା ମୃତ୍ୟୁ, ଚାହୁଁ ଚାହୁଁ ଚାଲିଗଲା 9 ଜୀବନ। ହିମାଚଳ ପ୍ରଦେଶର ସାଙ୍ଗଲା ଉପତ୍ୟକାରେ ଭୂସ୍ଖଳନ। 9 ପର୍ଯ୍ୟଟକଙ୍କ ମୃତ୍ୟୁ, 3 ଆହତ। ସମସ୍ତଙ୍କ ଘର ଦିଲ୍ଲୀ ଏନସିଆର। ଘଟଣାରେ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସେପଟେ ମହାରାଷ୍ଟ୍ରରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ଫଳରେ 150ରୁ ଅଧିକଙ୍କ ମୃତ୍ୟୁ, ଶତାଧିକ ନିଖୋଜ। ଟୋକିଓରେ ମହିଳା ଅଲିମ୍ପିଆନଙ୍କ ଜଲବା। ମେରିକମ୍, ସିନ୍ଧୁ, ମୋନିକାଙ୍କ ୱିନିଂ ସଟ୍। ସୁଟିଂ, ହକି ଏବଂ ଟେନିସ୍ରେ ନିରାଶ ହେଲା ଭାରତ। ଆରମ୍ଭରୁ ନକଆଉଟ୍ ହେଲେ ସାନିଆ। ଏପଟେ ଆସନ୍ତାକାଲି ଭାରତ ଫେରିବେ ମୀରାବାଇ ଚାନୁ। ରୌପ୍ୟ ପଦକ ଜିତିବା ପରେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁଣି ଆରମ୍ଭ ହେବ ଆଇପିଏଲ୍ ଫାଇଟ୍। ୟୁଏଇରେ ହେବ ଚଳିତ ସିଜନର ବାକି ଥିବା ମ୍ୟାଚ୍। ସେପ୍ଟେମ୍ବର 19ରୁ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ। ଅକ୍ଟୋବର 15ରେ ହେବ ଟାଇଟେଲ ଲଢ଼େଇ। କରୋନା ପାଇଁ ଅଧା ରହିଥିଲା ଖେଳ। ସେପଟେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ଲଢ଼େଇ ଜାରି।